ହ୍ୟାଲୋ ଫ୍ରେଣ୍ଡ, ଫେସବୁକ୍ ଆକାଉଣ୍ଟ କେମିତି ଡିଲିଟ୍ କରନ୍ତି, ତାହା ପୁଣି ପରମାନେଣ୍ଟଲି, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ଫେସବୁକ୍ରେ ନୂଆ ଅପଡ଼େଟ୍ ଆସିବା ପରେ ସେଟିଂ ଚେଞ୍ଜ ହେଇସାରିଛି। ନୂଆ ପ୍ରୋସେସ୍ରେ 2025ରେ ଫେସବୁକ୍ ଆକାଉଣ୍ଟ ଡିଲିଟ୍ କରିବାକୁ ପଡ଼ିବ। 2 ମିନିଟ୍ ଭିତରେ ଫେସବୁକ୍ ଆକାଉଣ୍ଟ ଡିଲିଟ୍ କରିନେଇପାରିବେ। ଯଦି ଆପଣ କୌଣସି କାରଣ ପାଇଁ ଫେସବୁକ୍ ଆକାଉଣ୍ଟ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କୁ ଜଣା ନାହିଁ କେମିତି ଡିଲିଟ୍ କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଫେସବୁକ୍ ଆକାଉଣ୍ଟ ଡିଲିଟ୍ କରିନେଇପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଫେସବୁକ୍ ଆକାଉଣ୍ଟ କେମିତି ପରମାନେଣ୍ଟଲି ଡିଲିଟ୍ କରିନେଇପାରିବି। ଏଥିପାଇଁ ଫେସବୁକ୍ ଆପ୍ ଓପନ୍ କରିବି। ତାପରେ ଏଠି ଉପରେ ଦେଖିବେ ପ୍ରୋଫାଇଲ୍ ଆଇକନ୍ ଅଛି, ଏଠି କ୍ଲିକ୍ କରିବି। ପ୍ରୋଫାଇଲ୍ ସେଟିଂ ଓପନ୍ ହେଇଯିବ। ତାପରେ ତଳକୁ ଆସିବେ, ତଳେ ଅପସନ୍ ଅଛି ସେଟିଂସ୍ ଆଣ୍ଡ ପ୍ରାଇଭେସି, ସିଲେକ୍ଟ କରିବି। ଉପରେ ଦେଖିବା ଅପସନ୍ ଅଛି ସେଟିଂସ୍, ସିଲେକ୍ଟ କରିବି। ତାପରେ ଏଠି ଆକାଉଣ୍ଟ ସେଣ୍ଟର ସିଲେକ୍ଟ କରିନେବି। ପ୍ରୋସେସ୍ କ'ଣ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ର, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ, ତାଙ୍କ ପାଖରେ ମଧ୍ୟ ଏହି ଇନଫର୍ମେସନ୍ ପହଞ୍ଚି ପାରିବ। ତାପରେ ତଳେ ଦେଖିବେ ଅପସନ୍ ଅଛି ପର୍ସନାଲ୍ ଡିଟେଲ୍ସ, ଏହି ଅପସନ୍ ସିଲେକ୍ଟ କରିବି। ଏଠି ଦେଖିବେ ତଳେ ଅପସନ୍ ଦେଖିବାକୁ ମିଳିବ account ownership and control, select କରିନେବି। ତାପରେ ତଳେ ଦେଖିବେ ଅପସନ୍ ଅଛି ଡିଆକ୍ଟିଭେସନ୍ ଅର୍ ଡିଲେସନ୍, ସିଲେକ୍ଟ କରିବି। ତାପରେ ପ୍ରୋଫାଇଲ୍ ସିଲେକ୍ଟ କରିବି। ଏଠି ଆପଣଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିବ, ଡିଆକ୍ଟିଭେଟ୍ ଆକାଉଣ୍ଟ, ଡିଲିଟ୍ ଆକାଉଣ୍ଟ। ଯଦି ଆପଣ କିଛି ଦିନ ପାଇଁ ବା କିଛି ସମୟ ପାଇଁ ନିଜ ଫେସବୁକ୍ ଆକାଉଣ୍ଟ ଡିଆକ୍ଟିଭେଟ୍ କରିବା ପାଇଁ ଚାହୁଁଛନ୍ତି, ଡିଆକ୍ଟିଭେଟ୍ ଏଠୁ କରିନେଇପାରିବେ। ଯଦି ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ଡିଲିଟ୍ ଆକାଉଣ୍ଟ ସିଲେକ୍ଟ କରିବି, କଣ୍ଟିନ୍ୟୁରେ କ୍ଲିକ୍ କରିବି। ତାପରେ ମନେ ରଖନ୍ତୁ, ଆପଣ ନିଜ ଫେସବୁକ୍ ଆକାଉଣ୍ଟର ପ୍ରୋଫାଇଲ୍ ଯେତେ ସାରା ପେଜ୍ କ୍ରିଏଟ୍ କରିଥିବେ, ଫେସବୁକ୍ ଆକାଉଣ୍ଟ ସହିତ ଆପଣଙ୍କ ପେଜ୍ ମଧ୍ୟ ଡିଲିଟ୍ ହେଇଯିବ। ଏଠି କ'ଣ କରିବେ? କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଆପଣଙ୍କୁ କାରଣ ପଚାରିବ କ'ଣ ପାଇଁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି। ସେମିତିରେ ଆପଣ କ'ଣ ପାଇଁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ନିହାତି କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଏଠୁ ଆପଣ ଯେକୌଣସି ରିଜନ୍ ସିଲେକ୍ଟ କରିପାରିବେ। ତାପରେ କରିବେ କଣ୍ଟିନ୍ୟୁ, ପୁଣି କରିବେ କଣ୍ଟିନ୍ୟୁ। ତଳକୁ ଆସିବେ, ତଳେ ଅପସନ୍ ଅଛି କଣ୍ଟିନ୍ୟୁ, ସିଲେକ୍ଟ କରିବେ। ତାପରେ ଆପଣଙ୍କୁ ପାସୱାର୍ଡ଼ ପଚାରିବ। ଯଦି ଆପଣ ନିଜ ଫେସବୁକ୍ ଆକାଉଣ୍ଟର ପାସୱାର୍ଡ଼ କ'ଣ ଜାଣିନାହାନ୍ତି, ମନେ ନାହିଁ, ତାହେଲେ ଆପଣ ଫେସବୁକ୍ ଆକାଉଣ୍ଟ ଡିଲିଟ୍ କରିପାରିବେନି। କେମିତି ଆପଣ ନିଜର ଫେସବୁକ୍ ଆକାଉଣ୍ଟର ପାସୱାର୍ଡ଼ କ'ଣ ଜାଣିପାରିବେ, ଦେଖିପାରିବେ, ଏହି ଟପିକ୍ରେ ମୁଁ ଆଗରୁ ଭିଡ଼ିଓ ବନାଇ ସାରିଛି। ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ ବା ଭିଡ଼ିଓ ଲାଷ୍ଟରେ ଏଠି ଭିଡ଼ିଓ ଆସିବ, ଆପଣ ସେଇ ଭିଡ଼ିଓକୁ ଦେଖି ନେଇପାରିବେ। ଏଠି ମୁଁ ପାସୱାର୍ଡ଼ ଏଣ୍ଟର କରିନେଉଛି। ପାସୱାର୍ଡ଼ ଏଣ୍ଟର କଲା ପରେ କରିବେ କଣ୍ଟିନ୍ୟୁ। କଣ୍ଟିନ୍ୟୁ କଲା ପରେ ତାପରେ ଏଠି ଦେଖିବେ final step, confirm permanent account deletion। ତଳେ ଅପସନ୍ ଅଛି ଡିଲିଟ୍ ଆକାଉଣ୍ଟ, ଡିଲିଟ୍ ଆକାଉଣ୍ଟରେ କ୍ଲିକ୍ କରିବେ। ସେମିତି ଆପଣ ଉପରେ ଦେଖିପାରୁଛନ୍ତି, ଆଫ୍ଟର 30 ଡେଜ୍ ଡିଲିଟ୍ ଆକାଉଣ୍ଟରେ କ୍ଲିକ୍ କଲା ପରେ ଆପଣଙ୍କ ଆକାଉଣ୍ଟ ଏବେ ଡିଆକ୍ଟିଭେଟ୍ ହେଇଯିବ, କାହାର ସର୍ଚ୍ଚରେ ଆସିବନି। 30 ଦିନ ପରେ ପରମାନେଣ୍ଟଲି ଡିଲିଟ୍ ହେଇଯିବ ଆଫ୍ଟର 30 ଡେଜ୍। ଯେମିତି ଆପଣ ଦେଖିପାରୁଛନ୍ତି, ଯଦି ଆପଣ 30 ଦିନ ଭିତରେ ନିଜ ଫେସବୁକ୍ ଆକାଉଣ୍ଟକୁ ପୁଣି ଥରେ ୟୁଜ୍ କରିବା ପାଇଁ ଚାହିଁବେ, ରିଆକ୍ଟିଭେଟ୍ କରିବା ପାଇଁ ଚାହିଁବେ, ତାହେଲେ ନିଜର ଆଇଡି ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ଆପଣଙ୍କ ଫେସବୁକ୍ ଆକାଉଣ୍ଟ ଡିଲିଟ୍ ହେବନି, ପୁଣି ଆପଣ ୟୁଜ୍ କରିପାରିବେ। କିନ୍ତୁ ଯଦି ଆପଣ ନିଜର ଫେସବୁକ୍ ଆକାଉଣ୍ଟ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡିଲିଟ୍ ଆକାଉଣ୍ଟରେ କ୍ଲିକ୍ କଲା ପରେ 30 ଦିନ ଭିତରେ ଆଉ ଲଗ୍ଇନ୍ କରିବେନି। 30 ଦିନ ପରେ ଆପଣଙ୍କ ଏଇ ଫେସବୁକ୍ ଆକାଉଣ୍ଟ ପରମାନେଣ୍ଟ ଡିଲିଟ୍ ହେଇଯିବ। ଇଏ ଥିଲା ପ୍ରୋସେସ୍, ଯାହାକି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇଦେଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।